ନେପାଳରେ ଅଶାନ୍ତି ଏବଂ ରାଜନୈତିକ ଅସ୍ଥିରତା ଜାରି। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା ପରେ ବି ଥମୁନି ହିଂସା। ଜେନ୍ଜିଙ୍କ ନିଆଁରେ ଜଳୁଛି ନେପାଳ। ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଦେଶରେ କର୍ଫ୍ୟୁ ଜାରି ହୋଇଛି। ଏହାରି ଭିତରେ ନେପାଳ ରାମଛାପରେ କିଛି କଏଦୀ ଜେଲରୁ ଖସିଯିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ସେନା ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରି ଗୁଳି ଚଳାଇଥିଲା, ଯାହାଫଳରେ 2 ଜଣ କଏଦୀଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ କେପି ଶର୍ମାଙ୍କ ଇସ୍ତଫା ପରେ ସେନା ହାତକୁ ନେପାଳର କ୍ଷମତା ଯାଇଛି। ସୁରକ୍ଷା ବାହିନୀ ଦେଶକୁ ନିୟନ୍ତ୍ରଣକୁ ନେବା ପରେ ଏହା ପ୍ରଥମ ଗୁଳିଚାଳନା କେସ୍। ପୂର୍ବରୁ କାଠମାଣ୍ଡୁ ଜେଲ୍ ଭାଙ୍ଗି ଖସିଯାଇଥିବା ଜଣେ ବାଂଲାଦେଶୀ ନାଗରିକଙ୍କୁ ଏସ୍ଏସ୍ବି ଯବାନ ଧରିଥିଲା। ସୁନା ଚୋରା ଚାଲାଣ ଅଭିଯୋଗରେ ଏହି ବ୍ୟକ୍ତିଙ୍କୁ ନେପାଳରେ 5 ବର୍ଷ ପାଇଁ ଜେଲ୍ ଦଣ୍ଡ ଦିଆଯାଇଥିଲା। ତେବେ ବିହାର ନେପାଳ ସୀମାର ରକ୍ସୋଲ ସୀମାରେ ସୁରକ୍ଷାରେ ନିୟୋଜିତ ଏସ୍ଏସ୍ବିର 47ତମ ବାଟାଲିୟନ ଜଣେ ବାଂଲାଦେଶୀ ନାଗରିକ ମହମ୍ମଦ ଅବୁଲ ହାସନ ଢାଲିଙ୍କୁ ଅଟକ ରଖିଛନ୍ତି। କମାଣ୍ଡାଣ୍ଟ ସଞ୍ଜୟ ପାଣ୍ଡେ କହିଛନ୍ତି ଯେ ଗତ କିଛି ଦିନ ଧରି ନେପାଳ ପରିସ୍ଥିତିକୁ ଦୃଷ୍ଟିରେ ରଖି ସୀମାରେ ପାଟ୍ରୋଲିଂ ବୃଦ୍ଧି କରାଯାଇଛି। ବୁଧବାର ଅପରାହ୍ନ ପ୍ରାୟ 3ଟା ସମୟରେ ସନ୍ଦେହ ଆଧାରରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିଲା। ତଦନ୍ତ ସମୟରେ ମହମ୍ମଦ ଅବୁଲ ହାସନ ଢାଲି କହିଛନ୍ତି ଯେ ସେ 5 ବର୍ଷ ଧରି ନେପାଳର ରାଜଧାନୀ କାଠମାଣ୍ଡୁର ଜେଲରେ ବନ୍ଦୀ ରହିଥିଲେ। ନେପାଳରେ ରାଜନୈତିକ ଅସ୍ଥିରତା ପରେ ଜେଲ୍ ଭାଙ୍ଗି ଖସିଯିବାକୁ ଉଦ୍ୟମ କରିଥିଲେ। ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ହରପୁର ପୋଲିସ ଷ୍ଟେସନକୁ ହସ୍ତାନ୍ତର କରାଯାଇଛି। ତେବେ ପ୍ରକାଶ ଥାଉ କି, ନେପାଳରେ ଓଲି ସରକାର ବିରୁଦ୍ଧରେ ଚାଲିଥିବା ଆନ୍ଦୋଳନର ଦ୍ୱିତୀୟ ଏବଂ ତୃତୀୟ ଦିନରେ ନେପାଳର ବିଭିନ୍ନ ଜିଲ୍ଲାରୁ ପ୍ରାୟ 15,000 କଏଦୀ ଜେଲରୁ ଖସି ପଳାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।